ନବଜାତଙ୍କ ହେବ ଆଧାର ପଞ୍ଜୀକରଣ, ଦୁଇଟି ଫେଜ୍ରେ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ 5 ବର୍ଷ ବୟସ ଭିତରେ ପିଲାଙ୍କ ସଂଖ୍ୟା ହେଉଛି 32,84,632। ଏଥିରୁ ମାତ୍ର 12,73,211 ଆଧାର ପଞ୍ଜୀକୃତ ହୋଇଛନ୍ତି। ସେହିପରି 5ରୁ 18 ବର୍ଷ ବୟସରେ ମାତ୍ର 9% ଶିଶୁ ଆଧାର ପଞ୍ଜୀକରଣ ହୋଇନାହାନ୍ତି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର କ୍ୟାମ୍ପ କରାଯିବ। ନବଜାତ ଶିଶୁ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ଆଧାର ପଞ୍ଜୀକରଣ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତ ଜୁଲାଇ 1 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 13ତମ ରାଜ୍ୟସ୍ତରୀୟ ୟୁଆଇଡି କାର୍ଯ୍ୟକାରୀ କମିଟି ବୈଠକରେ ଆଧାର ପଞ୍ଜୀକରଣ ନେଇ ଆଲୋଚନା ହୋଇଥିଲା। ଏଥିରେ 5 ବର୍ଷ ବୟସ୍କ 39.19% ଶିଶୁ ଆଧାର ପଞ୍ଜୀକୃତ ଏବଂ 5ରୁ 18 ବର୍ଷ 92,62,207 ଜଣଙ୍କ ଆଧାର କାର୍ଡ ଥିବା ଜଣାପଡ଼ିଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା, ଅଗଷ୍ଟ ମାସରୁ 100 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ଆଧାର କାର୍ଡକୁ ଯାଞ୍ଚ କରାଯିବ। ଓଡ଼ିଶା ସରକାରଙ୍କ ଫିଲ୍ଡ ଅଫିସରମାନେ ଏହି କାର୍ଯ୍ୟ କରିବେ। ଜିଲ୍ଲାୱାରୀ ଆଧାର ପଞ୍ଜୀକରଣ 22ଟି ଜିଲ୍ଲା ପଛରେ ପଡ଼ିଛି। ଜିଲ୍ଲା ପ୍ରଶାସନ ଘରକୁ ଘରେ ସର୍ଭେ କରିବେ। ଏହାକୁ କଳାହାଣ୍ଡି ଜିଲ୍ଲାରୁ ହିଁ ଆରମ୍ଭ କରାଯିବ। ଦୁଇଥର ବାଧ୍ୟତାମୂଳକ ଆଧାର ଅପଡେଟ୍ କରାଯିବ। ଶିଶୁ 5 ବର୍ଷ ହେବା ପରେ 5ରୁ 7 ବର୍ଷ ମଧ୍ୟରେ ଗୋଟିଏ ଥର ଆଧାର ଅପଡେଟ୍ କରାଯିବ। ସେହିପରି 15ରୁ 17 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଆଧାର ଅପଡେଟ୍ ହେବ।